ନୀଳା ମାଉସୀଙ୍କ ପାଇଁ ସରକାରୀ ଯୋଜନା ସାତଶପନ। ବୟସର ଅପରାହ୍ନରେ ବୟସ ଗଡ଼ି ଗଡ଼ି ଯିବା ସହିତ ଆୟୁଷ ମଧ୍ୟ ଧୀରେ ଧୀରେ କମି କମି ଯାଉଛି। ଆଖିକୁ ସଠିକ୍ ଭାବରେ ଦେଖାଯାଉନଥିବା ବେଳେ ମନ ଭିତରେ ଅନେକ ଆଶା ଓ ଆକାଂକ୍ଷା ଭରି ରହିଛି ମନରେ। ପାଖରେ ସାହାରା କହିଲେ କେହି ନାହିଁ। ଓଳିଏ ଖାଇଲେ ଓଳିଏ ଉପାସ। ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଣ୍ଟାପାଳ ପଞ୍ଚାୟତ କଣ୍ଟାପାଳ ଗ୍ରାମ ବାଲିପଶି ସାହିର ବୃଦ୍ଧା ମାଉସୀ ନୀଳା ପାତ୍ରଙ୍କ କଥା। ସ୍ୱାମୀ ଗଖୁର ପାତ୍ର ଆଜକୁ 20 ବର୍ଷ ହେବ ଆରପାରିକୁ ଚାଲି ଯାଇଛନ୍ତି। ନିଜର ପିଲାଛୁଆ କହିଲେ କେହି ନାହିଁ। ଲଗାଣ ବର୍ଷାରେ ଘରଦ୍ୱାର ସବୁ ବର୍ଷା ପାଣି ପଡ଼ି ଉଜୁଡ଼ି ଗଲାଣି। ଘର ସମ୍ଭାଳିବାକୁ ପାଖରେ କେହି ନାହିଁ। ଅଧା ଭଙ୍ଗା ଘରେ ପଡ଼ି ରହିଛନ୍ତି ନୀଳା ମାଉସୀ। ସରକାରଙ୍କ ତରଫରୁ 5 କେଜି ଚାଉଳ, 1200 ଟଙ୍କା ଭତ୍ତା। ଘର କହିଲେ ଭଙ୍ଗା କୁଡ଼ିଆ ଘର। ନିଜ ଘରେ କରେଣ୍ଟ ନଥିବାରୁ ଘନ ଅନ୍ଧାରରେ ରହି ଜୀବନ ବିତାଉଛନ୍ତି ନୀଳା ମାଉସୀ। ନିଜର ଭଳି କେହି ଦେଖାଶୁଣା କରିବାକୁ ନଥିବାରୁ ଜରାଶ୍ରମକୁ ଯିବା ପାଇଁ ଅନେକ ଥର ପ୍ରଶାସନକୁ ଗୁହାରି କରି ଆସୁଥିଲେ ମଧ୍ୟ କୌଣସି ପ୍ରଶାସନ ଅଧିକାରୀ କର୍ଣ୍ଣପାତ କରୁନାହାନ୍ତି ବୋଲି ନୀଳା ମାଉସୀ କହିଛନ୍ତି। ଜରାଶ୍ରମ ତ ନେବା ଦୂରର କଥା, ସରକାରୀ ଯୋଜନା ପହଞ୍ଚିବା ନୀଳା ମାଉସୀଙ୍କ ପାଇଁ ସାତ ସପନ ପାଲଟିଛି। ଅନେକ ଥର ମଧ୍ୟ ନୀଳା ମାଉସୀଙ୍କ ପାଇଁ ଖବର ପ୍ରସାରଣ କରାଯାଇଛି, କିନ୍ତୁ କୌଣସି ସୁଫଳ ମିଳିପାରି ନାହିଁ। ପୁନର୍ବାର ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ କେତେ ତତ୍ପର ହୋଇ ନୀଳା ମାଉସୀଙ୍କ ପାଇଁ କ'ଣ ସବୁ ସେବା ଯୋଗାଇ ଦେଉଛନ୍ତି, ତାକୁ ହିଁ ଗ୍ରାମବାସୀଙ୍କ ଅପେକ୍ଷା। ଢେଙ୍କାନାଳରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।